ହ୍ୟାଲୋ ଭିଉଅର୍ସ, ପୁଣି ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆଗରୁ ଆପଣମାନଙ୍କୁ ଏହା ପ୍ରୋଭାଇଡ଼ କରିଥିଲି ଯେ ସୁନ୍ଦରଗଡ଼ରେ ବହୁତ କିଛି ଭ୍ୟାକେନ୍ସି ଆସିଥିଲା SC ST ଡିପାର୍ଟମେଣ୍ଟରେ। ଆପଣ ଜାଣିଥିବେ, SC ST development department ସେକ୍ସନରେ ଯାହାକି 30/12ରେ ଗୋଟେ ନୋଟିସ୍ଟି ଆସିଥିଲା, ଇନିସିଆଲ୍ ଆପଏଣ୍ଟ ପାଇଁ ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କର BA BEd ପାଇଁ ଛଅଟି ପୋଷ୍ଟ ରହିଛି, BSc BEd ପାଇଁ ଚାରୋଟି ପୋଷ୍ଟ, ସେଭଳି CBZରେ ମଧ୍ୟ ପାଞ୍ଚଟି ପୋଷ୍ଟ ଅଛି। ହିନ୍ଦୀ ପାଇଁ ଚାରୋଟି, ସାଂସ୍କ୍ରିଟ ପାଇଁ ଗୋଟିଏ, ICCT ପିଲା ପାଇଁ ଦୁଇଟି ପୋଷ୍ଟ ଅଛି, PET ବାଲାଙ୍କ ପାଇଁ ଚାରୋଟି ପୋଷ୍ଟ ଏବଂ +2 CT, ଯେଉଁମାନେ +2 arts, commerce, science with CT, ସେମାନଙ୍କ ପାଇଁ 54ଟି ପୋଷ୍ଟ ଅଛି, ଯାହାକି STରେ 11ଟି, SC ପାଇଁ ନଅଟି, SCର ଓମେନ୍ କାଟାଗୋରୀ ଗୋଟିଏ, SEBCରେ ନିଲ୍ ଅଛି ଏବଂ URରେ ମେନ୍ମାନଙ୍କ ପାଇଁ 21 ଅଛି, ଓମେନ୍ ପାଇଁ ରିଜର୍ଭେସନ୍ 12ଟି ଅଛି। ଟୋଟାଲ୍ 54ଟି ପୋଷ୍ଟ, ବହୁତ ଗୁଡ଼ା ଭ୍ୟାକେନ୍ସି ଯାହାକି ଅଛି। ସମସ୍ତଙ୍କ ପାଇଁ ଏହା ଏଲିଜିବୁଲ୍। ଯେଉଁମାନେ ବି +2 ଆର୍ଟ୍ସ, କମର୍ସ, ସାଇନ୍ସ ଅଛି କ୍ୱାଲିଫିକେସନ୍, ତା ସହିତ OTET, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଜେନେରାଲ ଇନଷ୍ଟ୍ରକ୍ସନ୍ ଯାହାକି OTET ରହିଥିବା ଦରକାର, BEd ମାନଙ୍କ ପାଇଁ ଯାହାକି OSSTET ରହିଥିବା ଦରକାର। ଏଜ୍ ମଧ୍ୟ 30 ନଭେମ୍ବର 2001 ସୁଦ୍ଧା 21 ବର୍ଷରୁ ଅଧିକ ଏବଂ 32 ମଧ୍ୟରେ ହୋଇଥିବା ଦରକାର। ଓଭରେଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି, ଯାହାକି ST, SC, SEBC, OBC ଏବଂ ଓମେନ୍ କାଟାଗୋରୀଙ୍କ ପାଇଁ। ସେଭଳି ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମଧ୍ୟ 10 ବର୍ଷ ରିଲାକ୍ସେସନ୍ ରହୁଛି। ଆପଣମାନଙ୍କୁ ମୁଁ ଆଗରୁ ଏଇଟା ମଧ୍ୟ ପ୍ରୋଭାଇଡ଼ କରିଥିଲି, ପୁଣି କହିଦେଉଛି, କାରଣ ଏହାର ଲାଷ୍ଟ ଡେଟ୍ ଆପଣମାନେ ଜାଣିଥିବେ ଲାଷ୍ଟ ଡେଟ୍ କିପରି, ଯାହାକି 20 ଜାନୁଆରୀ 2022 ପର୍ଯ୍ୟନ୍ତ ଅଛି, 5ଟା 30 PM ପର୍ଯ୍ୟନ୍ତ। ସେଥିପାଇଁ ଆମେ ଆପଣମାନେ ବହୁତ ଜଲ୍ଦି, ଆପଣମାନଙ୍କୁ ଏଇ PDFଟି ମୁଁ ଟେଲିଗ୍ରାମରେ ଲିଙ୍କରେ ଦେଇଦେବି, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମରେ, ମୋ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ PDFଟି ଦେଇଦେବି ଆଉ ଆପଣମାନେ ସମ୍ପୂର୍ଣ୍ଣ ରୂପେ ପଢ଼ି ଆପଣମାନଙ୍କ ଫର୍ମ ଜଲ୍ଦି ଜଲ୍ଦି ପଠାଇଦେବେ, ନହେଲେ ଫର୍ମ ରିଜେକ୍ଟ ହୋଇଯାଏ। କାରଣ ପୂର୍ବ ଥର ଯେତେବେଳେ 2019ରେ ବାହାରିଥିଲା, ବହୁତ ପିଲାଙ୍କର ମଧ୍ୟ ରିଜେକ୍ଟ ହୋଇଛି। ସେଭଳି ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ, ଏଇଟା ମଧ୍ୟ ବାଲେଶ୍ୱରରେ ଅଛି, ଯାହାକି ବାଲେଶ୍ୱରରେ ଦେଖୁଥିବେ BA BEd ପାଇଁ ଛଅଟି ପୋଷ୍ଟ, BSc BEd ପାଇଁ ମଧ୍ୟ ଛଅଟି ପୋଷ୍ଟ ଅଛି, ହିନ୍ଦୀ ପାଇଁ ଗୋଟିଏ, ସାଂସ୍କ୍ରିଟ ପାଇଁ ଦୁଇଟି, ICT ପାଇଁ 12ଟି, ICCT ପାଇଁ 13ଟି ଏବଂ PET ପାଇଁ ତିନୋଟି ପୋଷ୍ଟ। ସର୍ବମୋଟ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କଲେକ୍ଟର ତରଫରୁ ଏଇଟା ନୋଟିସଟି ଆସିଥିଲା। ଆପଣମାନଙ୍କର ଡେଟ୍ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ରହୁଛି, 5ଟା ପର୍ଯ୍ୟନ୍ତ। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନଙ୍କର ଯାହା କିଛି ସାର୍ଟିଫିକେଟ୍ ଦରକାର ସବୁକିଛି ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏଇ PDFଟି ଆପଣମାନେ ଯାହା କିଛି ଦରକାର ଏଥିରେ PDFରେ ଲେଖା ଅଛି, ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ସବୁକିଛି ଦେଖି ଫର୍ମ ପକାଇବେ, କାରଣ ବହୁତ ଜଲ୍ଦି ଏହାର ଡେଟ୍ ଆସିଯିବ, ଆପଣମାନେ ଜାଣିପାରିବେ ନାହିଁ, ଫର୍ମ ମଧ୍ୟ ରିଜେକ୍ଟ ହୋଇଯାଇପାରେ। ତ ସେଥିପାଇଁ ସମସ୍ତଙ୍କୁ କହିବି, ଏହା ଏଇସବୁ ଯାହା ବି ହେଉଛି, ଏହା ସବୁ ଓଜେଟା ପାଇଁ ହିଁ ହେଉଛି। ଓଜେଟା ତରଫରୁ ହିଁ ଆମେମାନେ ବହୁତ ଓଜେଟା ପାଇଁ ଷ୍ଟ୍ରାଇକ୍ ଯୋଗୁଁ ହିଁ ଏହା କିଛି ସମ୍ଭବ ହୋଇଛି। ଯାହା ବି ହେଉ, ଆଗାମୀ ଦିନରେ କିପରି ଆମର ଜେଟି ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ଓଜେଟା ମଧ୍ୟ ତା'ର ପ୍ରୟାସ ଜାରି ରଖିଛି। ଆପଣମାନେ ସବୁବେଳେ ଓଜେଟା ସହ ସହଯୋଗ କରୁଥାନ୍ତୁ, ତା ସହିତ ଓଜେଟା ସହିତ ଜଡ଼ିକି ରହିଥାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଖୁସି ଖବର ମିଳିପାରେ। ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କିଛି ଅଧିକା ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ଏଇ SC ST development ଡିପାର୍ଟମେଣ୍ଟରେ ଯେକୌଣସି ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ମୁଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଜଏନ୍ ହେଇଯାଆନ୍ତୁ, ଆପଣମାନେ PDF ଗୁଡ଼ିକ ପାଇଯିବେ, ଯାହାଦ୍ୱାରା ଆପଣମାନେ ଆପ୍ଲାଏ ସୁବିଧା ହେବ। ପୁଣି ଦେଖାଯିବ ପୁଣି ନୂଆ ଭିଡ଼ିଓରେ, ଯାହାକି ଅନ୍ୟ ଅପଡ଼େଟ୍ ସହିତ। ରହୁଛି, ଧନ୍ୟବାଦ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗାମୀ ଅପଡ଼େଟ୍ ପାଇପାରିବେ। ରହୁଛି, ଧନ୍ୟବାଦ, thank you.